ବିସ୍କୁଟ ଖାଇ ହେଲା ବ୍ରେନ୍ ଡ୍ୟାମେଜ୍। ବିସ୍କୁଟ ଖାଇବା ପରେ ଅଭିନେତ୍ରୀଙ୍କ ମୁଣ୍ଡ କରିଲାନି କାମ। ଏଭଳି କଥା କ'ଣ ଆପଣ ଆଗରୁ କେବେ ଶୁଣିଛନ୍ତି କି ବିସ୍କୁଟ ଖାଇବା ପରେ ଜଣେ ପାଗଳ ହୋଇଯିବା? ଯଦି ଶୁଣିନାହାନ୍ତି, ତାହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ଉପରୁ ପରଦା ଉଠାଇବାକୁ ଯାଉଛୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆମେରିକାର ଲସ୍ ଭେଗାସଠାରେ। ଆମେରିକାର ମଡେଲ ତଥା ଅଭିନେତ୍ରୀ ସ୍ୟାଣ୍ଟେଲ ଗ୍ୟାଙ୍କଲିନ୍ ଏକ ବିସ୍କୁଟ ଖାଇବା ଦ୍ୱାରା ତାଙ୍କର ଆଲର୍ଜିରୁ ବ୍ରେନ୍ ଡ୍ୟାମେଜ୍ ହୋଇଯାଇଥିଲା। ସ୍ୟାଣ୍ଟେଲ 2013 ମସିହାରେ ଏକ ଫ୍ୟାନ୍ ଶୋରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଏକ ବିସ୍କୁଟ ଖାଇବାକୁ ଦେଇଥିଲେ। ଏହାକୁ ଖାଇବା ସମୟରେ ହଠାତ୍ ତାଙ୍କ ଶରୀରରେ ଏକ ପ୍ରକାର ଆଲର୍ଜି ସୃଷ୍ଟି ହୋଇଥିଲା। ଏହାପରେ ତାଙ୍କ ପରିବାର ଲୋକେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଏହାକୁ ଡାକ୍ତର ଦେଖିବା ପରେ ଏହା ଏକ ପ୍ରକାର ଆଲର୍ଜି ରୋଗ ବୋଲି ଡାକ୍ତର କହିଥିଲେ। ଏହାକୁ ମେଡ଼ିକାଲ ଭାଷାରେ ଆନାଫାଇଲାକ୍ସିସ୍ କୁହାଯାଏ। ଏହି ରୋଗଟି ସେତେବେଳେ ଏକ ମଣିଷ ଦେହରେ ସୃଷ୍ଟି ହୋଇଥାଏ, ଯେତେବେଳେ ବିସ୍କୁଟରେ କୌଣସି କୀଟ ଥାଏ। 35 ବର୍ଷୀୟା ସାଣ୍ଟେଲ ଏହି ରୋଗରୁ ଏପର୍ଯ୍ୟନ୍ତ ମୁକ୍ତି ପାଇପାରିନାହାନ୍ତି। ଏବେ କିନ୍ତୁ ବହୁ କଷ୍ଟରେ କଥା କହିବା ଆରମ୍ଭ କରିଛନ୍ତି। ଫଳରେ ପରିବାର ପକ୍ଷରୁ କୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ଲସ୍ ଭେଗାସର ଏକ କୋର୍ଟ ମାମଲାର ବିଚାର କରି ଅଭିନେତ୍ରୀଙ୍କ ପରିବାରକୁ 29.5 ମିଲିୟନ ବା 222 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି କମ୍ପାନୀ ତାର ପ୍ରଡକ୍ଟକୁ ବଜାରକୁ ଛାଡ଼ିବା ପୂର୍ବରୁ ବିଭିନ୍ନ ପରୀକ୍ଷା କରିଥାଏ। ହେଲେ ଏକ ବିସ୍କୁଟ କମ୍ପାନୀର ଛୋଟିଆ ଭୁଲ ପାଇଁ ତାଙ୍କୁ ଏକ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।